ବିନୋଦ ବିହାରୀ ହାଇସ୍କୁଲ ପରିସରରେ ପୁରାତନ ଛାତ୍ର ସଂସଦ ପକ୍ଷରୁ ପ୍ଲାଟିନମ୍ ଜୁବଲି ବୈଠକ ଅନୁଷ୍ଠିତ। ବିନୋଦ ବିହାରୀ ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ର ସଂସଦର ଦ୍ୱିତୀୟ ସାଧାରଣ ବୈଠକ ସଭାପତି ଡକ୍ଟର କେଶବ ଚନ୍ଦ୍ର ଶତପଥୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ମହାତ୍ମା ଗାନ୍ଧୀ ଓ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଫଟୋଚିତ୍ରରେ ଛାତ୍ର ସଂସଦର କର୍ମକର୍ତ୍ତା ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀ ଉତ୍କଳ ବନ୍ଦନା ଗାନ ସଭାସ୍ଥଳକୁ ଗୁରୁ। ବୈଠକର ଆରମ୍ଭରେ ଛାତ୍ର ସଂସଦର ଉପସଭାପତି ସୁଧୀର ଭୂଇଁଆ ବୈଠକର ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଉପସଭାପତି ପ୍ରଣୟ କିଶୋର ଦାସ ଓ ସମ୍ପାଦକ ଧୀରେନ୍ଦ୍ର କୁମାର ନାଥଙ୍କ ସମେତ କର୍ମକର୍ତ୍ତାଗଣ ନିଜ ନିଜର ମତମନ୍ତବ୍ୟ ଉପସ୍ଥାପନ କରିଥିଲେ। ବୈଠକରେ ପୁରାତନ ଶିକ୍ଷକ ଛାୟାପତି ଜେନା, ରବିନାରାୟଣ ସାମଲ, ବର୍ତ୍ତମାନର ପ୍ରଧାନ ଶିକ୍ଷକ, ଶିକ୍ଷକ ଓ ପୁରାତନ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିନ୍ଦୁଲତା ପାତ୍ର, ଗୋପୀନାଥ ନାୟକ, ପ୍ରତାପ ବାରିକ, ବୈଦ୍ୟନାଥ ଆଚାର୍ଯ୍ୟ, ନୀଳମଣି ମଲ୍ଲିକ, ବ୍ରଜସୁନ୍ଦର ପାଗଳ, ପରଶୁରାମ ସାମଲ, ବାସୁଦେବ ଜେନା ପ୍ରମୁଖଙ୍କ ସମେତ ଶତାଧିକ ଉପସ୍ଥିତ ଥିଲେ।
ମୁଁ ଧ୍ରୁବଚରଣ ଦାସ, ପ୍ରାକ୍ତନ ଛାତ୍ର, ବିନୋଦ ବିହାରୀ ହାଇସ୍କୁଲ, ପ୍ରୀତିପୁର।
କ'ଣ କହିବେ ପ୍ଲାଟିନମ୍?
ଏ ଅନୁଷ୍ଠାନ ଆମକୁ ବାଟ ଚଲେଇ ଶିଖିଛି। ଆଜି ସମାଜରେ ଆମେ ପ୍ରତିଷ୍ଠିତ ହୋଇଛୁ। ଆଜି ଏ ଅନୁଷ୍ଠାନର 75 ବର୍ଷର ବହୁ ଛାତ୍ରଛାତ୍ରୀ ଦୁନିଆ ଦାଣ୍ଡରେ ନିଜକୁ ପ୍ରତିଷ୍ଠିତ କରିଛନ୍ତି, ସୁନାମ ଅର୍ଜନ କରିଛନ୍ତି। ସେଇ ଅନୁଷ୍ଠାନର 75 ବର୍ଷର ପୂର୍ତ୍ତି ବା ପ୍ଲାଟିନମ୍ ଜୁବଲି ପାଇଁ ଆଜି ଆମେ ଗୋଟେ ପରିବାର ଭଳିଆ ଆଜି ଏକଜୁଟ ହେଇଛୁ। ସେଥିପାଇଁ ଅତ୍ୟନ୍ତ ନିଜକୁ ଗୌରବ ମନେ କରୁଛୁ। ଆଜି ମୁଁ ଏଇ ବିଦ୍ୟାଳୟକୁ ଆସି ବିଦ୍ୟାଳୟର
ମୁଁ ବିଦୁଲତା ପାତ୍ର। ମୁଁ ଓଲ୍ଡ ବଏଜ୍ ଆସୋସିଏସନର ଜଣେ ସଭ୍ୟ।
ଆପଣ କେଉଁ ବ୍ୟାଚ୍ର?
ମୁଁ 1974 ବ୍ୟାଚ୍।
ଆଜ୍ଞା, କୁହ।
ଆମେ ଏଠି ତ ବିଭିନ୍ନ ସମୟରେ ଆମର ଭୁବନେଶ୍ୱରରେ, ଅନ୍ୟ ସବୁଠି ଆମେ ମିଟିଂ କରି କରି ଆସିଛୁ, କେମିତି ପ୍ଲାଟିନମ୍ ଜୁବୁଲିକୁ ଆମେ ସକ୍ସେସଫୁଲ୍ କରିବୁ। ଆଜି ବି ଗୋଟେ ଜେନେରାଲ ବଡି ମିଟିଂ ଅଛି। ଏଥିରେ ବି ଆମେ ବିଭିନ୍ନ ବିଷୟରେ ସବୁ ଆସ୍ପେକ୍ଟକୁ ଆଲୋଚନା କରିବେ, ସମସ୍ତେ ତାଙ୍କ ମତାମତ ଦେବେ, ଯେମିତିକି ସକ୍ସେସଫୁଲି ସବୁ ଜିନିଷ ହେଇପାରିବ।
ପୁରାତନ ଛାତ୍ର ସଂସଦର ସଭାପତି। ଆଜି ଆମେ ତୃତୀୟ ଜେନେରାଲ ବଡି ମିଟିଂ ଡାକିଛୁ। ଆମ ବିବି ହାଇସ୍କୁଲ ପ୍ରୀତିପୁରର ପ୍ଲାଟିନମ୍ ଜୁବଲି ସେଲିବ୍ରେସନ୍ 2025 ଡିସେମ୍ବର କିମ୍ବା ଜାନୁଆରୀ ଫାଷ୍ଟ ୱିକ୍ କିମ୍ବା ଡିସେମ୍ବର ଫାଷ୍ଟ ୱିକ୍ରେ ଆମେ କରିବା ପାଇଁ ମନସ୍ଥ କରିଛୁ। ତେଣୁ ମୋର ଯେଉଁ ଶ୍ରଦ୍ଧେୟ ଭାଇ ଭଉଣୀମାନେ ବି ସେଇ ମତ ପ୍ରକାଶ କଲେ ଏବଂ ଆମେ ଏଇ ଜେନେରାଲ ବଡି ମିଟିଂରେ ଡିସାଇଡ଼୍ କରିବୁ କ'ଣ ପ୍ଲାନ୍ ପ୍ରୋଗ୍ରାମ୍ ହେବ, କାହାକୁ ଅତିଥି କରିବୁ ଏବଂ କେତେ ଦିନ ଧରି ଫଙ୍କସନ୍ ଚାଲିବ, ଏ ବିଷୟରେ ଆଲୋଚନା କରିବୁ। ଏବଂ ତା ସହିତ ବି ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର କେମିତି ବଢ଼ିବ ଏବଂ ଏ ସ୍କୁଲରେ କ'ଣ ଆବଶ୍ୟକତା ଅଛି, କେମିତି ଆମେ ପୂରଣ କରିପାରିବୁ ପୁରାତନ ଛାତ୍ର ସଂସଦ, ତା ଉପରେ ବି ଆମେ ବିଚାର ବିମର୍ଶ କରିବୁ। ସେଇଥିପାଇଁ ଏ ମିଟିଂଟା ଆମେ ଡାକିଛୁ ଏବଂ ଆଲୋଚନା କରୁଛୁ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।